ଆଜି ଭାରତ ବାଂଲାଦେଶ ଟକ୍କର। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବାଂଲାଦେଶକୁ ଭେଟିବ ଭାରତ। ଏସିଆ କପ୍ରେ ଉଭୟ ଟିମ୍ ସୁପର ଫୋର୍ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ ଜିତିଛନ୍ତି। ତେଣୁ ଆଜି ଯିଏ ଜିତିବ ଫାଇନାଲକୁ ଯିବା ପ୍ରାୟ ନିଶ୍ଚିତ। ତେଣୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଚଳିତ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଭାରତ ଅପରାଜିତ ରହିଥିବା ବେଳେ ବାଂଲାଦେଶ କେବଳ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାଠୁ ହାରିଥିଲା। ତେଣୁ ଆଜିର ମ୍ୟାଚ୍କୁ ନେଇ ଉଭୟ ଦଳର ମନୋବଳ ଦୃଢ଼ ରହିଛି। ଏପର୍ଯ୍ୟନ୍ତ ଭାରତ ବାଂଲାଦେଶ ମଧ୍ୟରେ 17ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଏଥିରେ ବାଂଲାଦେଶ ମାତ୍ର ଥରେ ବିଜୟୀ ହୋଇଛି। ରେକର୍ଡ ଦୃଷ୍ଟିକୋଣରୁ ବାଂଲାଦେଶ ବିପକ୍ଷରେ ସବୁବେଳେ ଭାରତର ପଲ୍ଲା ଭାରି ରହିଛି। ଏବେ ପୁରା ଫର୍ମରେ ଅଛନ୍ତି ଓପନର ଅଭିଷେକ ଶର୍ମା। ଆଜି ଅଭିଷେକ ଏବଂ ଶୁଭମନକୁ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍ସ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଜିର ମ୍ୟାଚ୍କୁ ନେଇକି ଆପଣ କେତେ ଏକ୍ସାଇଟେଡ୍? ବାଂଲାଦେଶକୁ ହରାଇବା ଭାରତ ପାଇଁ ସେତେ ସହଜ ହେବ?
ଦେଖନ୍ତୁ ସାର୍, ମାନେ ନିଶ୍ଚିତ ରୂପେ ବାଂଲାଦେଶ ବିପକ୍ଷରେ ଭାରତକୁ ଆଜି କ୍ୱାଲିଟି ସ୍ପିନର ସାମ୍ନା କରିବାକୁ ହେବ ଏବଂ ଭାରତୀୟ ଦଳ ଟପ୍ ଫର୍ମରେ ଅଛନ୍ତି। ଆଉ ମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉ ଏକ ସହଜ ବିଜୟ ମିଳିପାରେ। କାହିଁକି ନା ଯଦି ଆମେ ଷ୍ଟାଟିଷ୍ଟିକ୍ସ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ତାହେଲେ 17ଟି, ଆପଣ ଯାହା କହିଲେ, 17ଟି ମ୍ୟାଚରେ ମାନେ ଉଭୟ ପରସ୍ପରକୁ ଭେଟିଛନ୍ତି ଏବଂ କ୍ଲିନ୍ ସୁଇପ୍ କରିଛି ହଉଛି ଭାରତୀୟ ଦଳ। ମାନେ 16ଟି ମ୍ୟାଚରେ ବିଜୟ ଲାଭ କରିଛି ଏବଂ ଗୋଟିଏ ମ୍ୟାଚରେ, ଦିଲ୍ଲୀ ମ୍ୟାଚରେ 2019ରେ ହଉଛି ବାଂଲାଦେଶ ବିଜୟ ଲାଭ କରିଥିଲା, ଏକମାତ୍ର ବିଜୟ ଲାଭ କରିଥିଲା। ଆଉ ଦୁଇ ଦେଶର ବ୍ୟାଟର୍ସ ମାନଙ୍କ ମଧ୍ୟରେ ବହୁ ଫରକ ରହିଛି କହିବାକୁ ଗଲେ। ଆଉ ଅଭିଷେକ ଶର୍ମା କ୍ୟାରିୟର ଶ୍ରେଷ୍ଠ ଫର୍ମରେ ଅଛନ୍ତି, ମାନେ ଯିଏକି 210 ପାଖାପାଖି ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ଆଉ ଶୁଭମନ ଗିଲ୍ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚରେ ତାଙ୍କର ଦମ ଦେଖେଇଛନ୍ତି ଏବଂ 156 କି 158 ପାଖାପାଖି ହଉଛି ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ କରୁଛନ୍ତି। ତେଣୁକରି ତିଲକ ବର୍ମା, ଏ ତିନି ଜଣ ଯାକ ଟପ୍ ଫର୍ମରେ ଅଛନ୍ତି ଏବଂ ଆମକୁ ଭାରତକୁ ସବୁବେଳେ ପାଇଁ ସପୋର୍ଟ ଦଉଛନ୍ତି। ଆଉ ସୁପର ଫୋରରେ ପ୍ରଥମେ ମାନେ ଶ୍ରୀଲଙ୍କାକୁ ହରାଇ ବାଂଲାଦେଶ ପ୍ରତିଶୋଧ ଦେଇଥିଲା ମାନେ ଗ୍ରୁପ ପର୍ଯ୍ୟାୟର। ଏଥିପାଇଁ ଦଳର ଆତ୍ମବିଶ୍ୱାସ ବଢିଛି। ଯଦି ବା ଲିଟନ ଦାସ ଭଲ ଫର୍ମରେ ଅଛନ୍ତି। ଅନ୍ୟପକ୍ଷରେ ଭାରତ ଉପରେ ସୁପର ଫୋରରେ ପାକିସ୍ତାନକୁ ମାନେ 6 ୱିକେଟରେ ମଧ୍ୟ ହରାଇଥିଲା। ତେଣୁକରି ବର୍ତ୍ତମାନ ଦେଖିବାକୁ ଗଲେ ଶ୍ରୀଲଙ୍କା ଦୁଇଟି ମ୍ୟାଚରେ ହଉଛି ପରାଜୟ ବରଣ କରିଛି। ଅତି କ୍ଲୋଜ ମ୍ୟାଚରେ, ପ୍ରଥମ ସୁପର ଫୋର ମ୍ୟାଚରେ ସେ ହଉଛି ବାଂଲାଦେଶ ଠାରୁ ପରାସ୍ତ ହେଇଥିଲା ଏବଂ ଯାହାଫଳରେ ବାଂଲାଦେଶର ଏବେ ବି ସ୍ଥିତି ମାନେ ସୁପର ଫୋରରେ ବଜାଇ ରଖିଛି। ଆଉ ତାପରେ ଟିକେ ଗଣିତ ମଧ୍ୟ ଭୁଲ ହେଇଯାଇଛି ସୁପର ଫୋର କହିବାକୁ ଗଲେ। ମାତ୍ର ଛଅଟି ମ୍ୟାଚ ଖେଳାଯିବ ସୁପର ଫୋରରେ ଏବଂ ଆଜି ଚତୁର୍ଥ ମ୍ୟାଚ, ତେଣୁକରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ରହିବ। ଶ୍ରୀଲଙ୍କା ଅଲମୋଷ୍ଟ ମାନେ ଆଉଟ ଅଫ the tournament.
ବିଲକୁଲ, ଆମେ ସମସ୍ତ କ୍ରିକେଟ ପ୍ରେମୀ ଆଜି ଆଶା ରଖିବା ମ୍ୟାଚ୍ ରୋମାଞ୍ଚକର ହଉ, ଏକପାଖିଆ ନ ହେଇଯାଉ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।